ଶୁଣ।
রেডি করু, রেডি করু। রাজধানী ভুবনেশ্বরের মেঘেশ্বর মন্দিরকে নিয়ে ভীষণ অভিযোগ এসেছে।
ବର୍ଷକ 12 ମାସରୁ ବର୍ଷା ଋତୁ 4 ମାସ। ଏଇ 4 ମାସ ଭିତରେ ଭୁବନେଶ୍ୱର ଟଙ୍କପାଣି ରୋଡରେ ଥିବା ମେଘେଶ୍ୱର ମନ୍ଦିର ବର୍ଷା ପାଣିରେ ପୁରା ଲହଡ଼ି ମାରନ୍ତି। ସେଇ ବର୍ଷା ପାଣିରେ ଚାଲି ଚାଲିକି ମେଘେଶ୍ୱର ଠାକୁରଙ୍କର ପୂଜା କରିଥାନ୍ତି ମନ୍ଦିର ପୂଜକ। ହେଲେ କାଷ୍ଟ କଲେ ଶିବ ଆକା ଦେଖା ଦେବେ ତ।
জলটা কোথায় থেকে যে মন্দিরের মধ্যে এসেছে আর মন্দির জলমগ্ন হচ্ছে?
ତ ଦଧିନଉତି ପାଖରୁ ବର୍ଷା ପାଣି ଗଳ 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 ହେଇକି ଗଡୁଛନ୍ତି ରେ। ବର୍ଷା ପାଣିରେ ମନ୍ଦିରର କାନ୍ଥ ପୁରା ଓଦା ସରସର। ଠାକୁରଙ୍କ ଆସ୍ଥାନକୁ ଯିବାକୁ ହେଲେ ଏକା ପାଣି ଭିତରେ ଯିବାକୁ ପଡନ୍ତି। ହେଲେ ଶିବକୁ ଶୁଖିଲାରେ ଅଛନ୍ତି ଯେ।
এমনি জলবন্দির অবস্থা কবে হলো? প্রত্নতত্ত্ব বিভাগ কি অবগত নয়?
ଏମିତି 15 ବର୍ଷ ହେଲା ମେଘେଶ୍ୱର ଠାକୁର ଏକା ଭିଜୁଛନ୍ତି ରେ। 1200 ବର୍ଷରେ ପୁରୁଣା ମନ୍ଦିର ବର୍ଷା ପାଣିରେ ଭିଜି ଭିଜିକି ପୁରା ଦୁର୍ବଳ ହେଇଗଲେଣି। ତଥାପି ପ୍ରତ୍ନତତ୍ତ୍ୱ ବିଭାଗଙ୍କର ନିଗା ନାହାନ୍ତି। କଥା ନେଇକି ଦିଅଁ ଶୋଇଛନ୍ତି ଗାଢ଼ ନିନ୍ଦରେ, ମୁଣ୍ଡି ଶୋଇଛନ୍ତି ଗମ୍ଭୀରା ଘରେ ଗଲେ।
ওটা নয় গো, ଦିଅଁ ବସିଛନ୍ତି ଗମ୍ଭୀରା ଘରେ, ମୁଣ୍ଡି ଶୋଇଛନ୍ତି ଗାଢ଼ ନିଦରେ। তবে তো জলবন্দির জন্য মন্দিরের মধ্যে অনেক সমস্যা হয় থাকবে।
ମନ୍ଦିରର କାନ୍ଥ ବର୍ଷା ଜଳରେ ଭିଜୁଥିବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସିକି ସେ ମନ୍ଦିରର ପୁରା ଚାର୍ଜ ହେଇକି ଯାଉଛନ୍ତି। ତାପରେ ମନ୍ଦିରର ବଜ୍ରପାତ ନିରୋଧୀ ତମ୍ବା ପାତ୍ର ଆର୍ଥିଂ ନାହାନ୍ତି। ହେଲେ ମହାପୁରୁଷକୁ ସମ୍ଭାଳି ହେବ?
তবে তো পর্যটকের জন্য মন্দির একদম বিপদপূর্ণ, প্রশাসন দৃষ্টি কেন দিয়েনি?
ମନ୍ଦିରର ଉଚ୍ଚତା 15 ମିଟରରୁ ଅଧିକ ଆଉ ୟାର ଆକୃତି ସପ୍ତରଥ ବିଶିଷ୍ଟ। ୟାର କଳା ସ୍ଥାପତ୍ୟ ପର୍ଯ୍ୟଟକମାନଙ୍କୁ ପୁରା ବାନ୍ଧିକି ରଖିଛନ୍ତି। ହେଲେ ସେଠି ପର୍ଯ୍ୟଟକଙ୍କ ପାଇଁ ଆଲୋକ, ପାନୀୟ ଜଳ ଆଉ ଶୌଚାଳୟର ବ୍ୟବସ୍ଥା କିଛି ନାହାନ୍ତି। ବୋଲେ ବର୍ଷା ପାଣି ଅଛନ୍ତି ନା?
তবে এ নিয়ে প্রত্নতত্ত্ব বিভাগ আর পর্যটন বিভাগ কিছু করতেই চাই।
କିଏ ବାସରେ ବି ପଚାରୁନାହାନ୍ତି ରେ। 15 ବର୍ଷ ହେଲା ମନ୍ଦିର ଅବସ୍ଥା ଯା, ଠାକୁରଙ୍କର ଅବସ୍ଥା ବାରଣ୍ଡା ଦିକଡ଼ା। ଏଥିପାଇଁ ରାଜ୍ୟ ସରକାର ଏହାର ତୁରନ୍ତ ପଦକ୍ଷେପ ନେବା ଦରକାର। ବର୍ଷା ଜଳ ସମସ୍ୟାର ସମାଧାନ କରିବା ସହିତ ମନ୍ଦିରର ରକ୍ଷଣାବେକ୍ଷଣ ପ୍ରତି ଚିନ୍ତା କରିବା ଉଚିତ। ଆଉ ସମସ୍ତ ମୌଳିକ ସୁବିଧାକୁ ସଜାଡ଼ି ପାଇଲେ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇ ଏକାନି ଆଇବେ। କଥା ନେଇକି ରାପ ଦିଅଙ୍କ ଘରର ମନ ବୁଝିବ, ଭକତ ଜନଙ୍କର ସଜାଡ଼ି ଦେବ ବୋଲେ।
ଦିଅଙ୍କ ଘରକୁ ସଜାଡି ଦବ, ଭକତ ଜନଙ୍କ ମନ ବୁଝିବ।
ସେଟା ଆଜ୍ଞା।